ଆଜି ଦିଲ୍ଲୀରେ ବସିଛି କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ବୈଠକ। ସଭାରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା ଜୋର ଧରିବା ନେଇ ପୂର୍ବାନୁମାନ କରାଯାଉଛି। ଏହାସହ ବିଭିନ୍ନ ରାଜ୍ୟର ପ୍ରଦେଶ କଂଗ୍ରେସ ପାଇଁ ମଧ୍ୟ ଆଲୋଚନା ହୋଇପାରେ। ସେହିପରି ଓଡ଼ିଶାରେ ମଧ୍ୟ ପିସିସି ସଭାପତି ପରିବର୍ତ୍ତନର ସ୍ୱର ଜୋର ଧରିଛି। ସମନ୍ୱୟ ଅଭାବରୁ ଏପରି ପରିସ୍ଥିତି ହୋଇଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ଦରକାର ନାହିଁ, ସେ ନିଜେ ହିଁ ଇସ୍ତଫା ଦେଇଥିବା କହିଛନ୍ତି ଏଏସ୍ଆଇ ସମ୍ପାଦକ ଶରତ ରାଉତ। ଏହାସହ ଓଡ଼ିଶାରେ କେହି ନେତୃତ୍ୱ ନେବାକୁ ଆଗଭର ହେଉନଥିବା ସେ କହିଛନ୍ତି। ତେଣୁ ହାଇକମାଣ୍ଡ ଏନେଇ ଦୃଷ୍ଟି ଦେବେ ବୋଲି ସେ ଆଶା ରଖିଛନ୍ତି। ଅନ୍ୟପଟେ ବରିଷ୍ଠ ବିଧାୟକ ତାରା ପ୍ରତାପ ବାହିନୀପତି ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ଏହାସହ ପରୋକ୍ଷ ଭାବେ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି ତାରା। ମାତ୍ର କୌଣସି ରାଜ୍ୟର ପିସିସି ସଭାପତି ପରିବର୍ତ୍ତନ ହେବ କି ନାହିଁ, ତାର ନିଷ୍ପତ୍ତି ଏଆଇସିସି ନେବ। ପିସିସି ସଭାପତି ପରିବର୍ତ୍ତନ ନେଇ ଖବର ପ୍ରସାର ହେବା ପରେ ଗତ ରବିବାର ତାରାଙ୍କ ଘରେ ଏକ ଭୋଜିଭାତର ଅସାର ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ରାଜ୍ୟର ବରିଷ୍ଠ ନେତା ଯୋଗଦାନ କରିଥିଲେ। ଏହାସହ ପିସିସି ସଭାପତି ଦୌଡ଼ରେ ଭାଗ ନେବା ନେଇ ଆମ ପ୍ରତିନିଧି ପଚାରିବାରୁ ଉତ୍ତରରେ ମୁଁ ସଭାପତି ପାଇଁ ଲବି କରୁନି, ମାତ୍ର ମିଳିଲେ ଛାଡ଼ିବିନି ବୋଲି କହିଛନ୍ତି ତାରା।
ପିସିସି ସଭାପତି କ'ଣ ମୁଁ ଚାହିଁଲେ ହେଇଯିବି? ମୁଁ ତ ଚାହିଁଲେ ହେବାର ନା। ମୁଁ ତ ନିରଞ୍ଜନ ପଟ୍ଟନାୟକକୁ ବିରୋଧ କରିବାର ନା। ମୁଁ କାହାକୁ ବିରୋଧ କରେନି। ଯେକୌଣସି ପିସିସି ସଭାପତି ଏବେ ଆଗରୁ ବି ହେଇଛନ୍ତି, ମୁଁ କାହାକୁ ବିରୋଧ କରୁନି କି ଏବେ ବି ନିରଞ୍ଜନ ପଟ୍ଟନାୟକକୁ ବିରୋଧ କରିବାର ନାହିଁ। ଚର୍ଚ୍ଚା ସାଧାରଣରେ ଚର୍ଚ୍ଚା ଏମିତି ହୁଏ, କିନ୍ତୁ ମୋ ହାତରେ ଅଛି ହେବା ପାଇଁ? ଏଆଇସିସି ଫାଇନାଲ୍ କରିବ ଯାହାକୁ ହେବ, ଯିଏ ହେବ, ସେ ଯାହାକୁ ହେବା କଥା ହେବ। ଯଦି ମୋତେ କରିବେ, ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଯଦି ନ କରିବେ, ଖୁସି, କଲେ ଖୁସି। ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।
ମାତ୍ର ତାରାଙ୍କ ଘରେ ଭୋଜିର ଆସର ପରୋକ୍ଷ ଭାବେ ସଭାପତି ଦୌଡ଼କୁ ଦର୍ଶାଉଥିବା ଚର୍ଚ୍ଚା ଜୋର ଧରିଛି। ସେହିପରି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ସିଧାସଳଖ ଭାବେ ଏହାକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି।
ଭାବୁଛି ସେ ଯୋଉ ଆମ କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଢିଆ ହବ।
ତାରା ହେଲେ ଭଲ ହବ ନା ମୁକିମ ହେଲେ ଭଲ ନା ଆଉ କିଏ ଭଲ?
ମୁଁ କହୁଛି ପରା, ଯାହାଙ୍କୁ ପଠେଇବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ କରିବୁ। ଯଦି ତାରା ହେଇପାରିବ, ମୁକିମ ହେଇପାରିବ, ଅଶୋକ ହେଇପାରିବନି?
ମାନେ ଆପଣ ଅଶୋକ ସହ ତୁଳନା କରୁଛନ୍ତି?
କାଇଁ, କଣ ହେଇଯାଇଛି କି? ସେ ଗୋଟେ ନାଗରିକ, ତା ନାଁରେ ଦୁର୍ନୀତି ନାହିଁ, ତା ନାଁରେ କୌଣସି ଚରିତ୍ରହୀନତା ନାହିଁ, ତାର କ୍ଲିନ୍ ଇମେଜ, ଗୋପବନ୍ଧୁଙ୍କ ଭଳିଆ ତାର କ୍ଲିନ୍ ଇମେଜ।
ମାନେ ଯିଏ ଜେରକ୍ସ କରୁଛି
ଟାଇପର ଲୋକ। ଆମର ଏଠି ପ୍ରଥମ ସଭାପତି ଗୋପବନ୍ଧୁ, ଅଶୋକ ହେଇଯିବ, କ୍ଷତି କଣ?
ଏଇ ଯୋଉ ଗୋଟେ ଖରାପ ଇମେଜ ଯାଉନି ଗ୍ରାଉଣ୍ଡ।
ଏକଦମ ବାଜେ ଇମେଜ, ବାଜେ ଇମେଜ। କଂଗ୍ରେସଟାକୁ ହତ୍ୟା କରାଯାଉଛି। କିଏ ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ, କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତେ ସଭାପତି। ତେଣୁ ମୁଁ ଭାବୁଛି ସବୁଠୁ the best Ashok ହବ ଆମର।
ଅଶୋକ କଣ କରୁଛି? ଅଶୋକ କଣ କରୁଛି କଂଗ୍ରେସ?
ଅଶୋକ କଲେଜରେ ବି ଆମ କଂଗ୍ରେସ ଅଫିସରେ ମନ୍ଦିରର ଚାର୍ଜରେ ଅଛି। ଭଲ ମନ୍ଦ ମନ୍ଦିରର କଂଗ୍ରେସ ଅଫିସରେ ବୁଝୁଛି। ଖାଇବା ପିଇବା, କିଏ ଗଲେ କିଏ ଆସିଲେ, ଚାଠୁ ଆରମ୍ଭ କରି ତାଲା ପକେଇବାଠୁ ଆରମ୍ଭ କରି ତାଲା ଖୋଲିକି ଝାଡୁ ମାରିବା ପର୍ଯ୍ୟନ୍ତ ସିଏ।
ପିସିସି ସଭାପତି ଦୌଡ଼ରେ ଅନେକଙ୍କ ନାମ ଥିବା ବେଳେ କିଏ ହେବ ସଭାପତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ଇନପୁଟରୁ ସରୋଜ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ବିଦ୍ୟୁତଲତା ଓ ସ୍ମାରକ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।